ହାଇ ବ୍ଲଡ୍ ପ୍ରେସର ବା ହାଇପରଟେନସନ୍। ନର୍ମାଲି ଆମର ସିଷ୍ଟୋଲିକ୍ ପ୍ରେସର ଯଦି 140ରୁ ଅଧିକ ରୁହେ ଏବଂ ଡାଏଷ୍ଟୋଲିକ୍ ପ୍ରେସର 90ରୁ ଅଧିକ ରୁହେ, ତାହେଲେ ଆମେ ତାକୁ ହାଇପରଟେନସନ୍ ବୋଲି କହିଥାଉ। ମୋର କ୍ଲିନିକରେ 30 ଇୟର୍ସରୁ ଷ୍ଟାର୍ଟ କରି 50 ଇୟର୍ସର ପେସେଣ୍ଟ ମାନେ ଆସନ୍ତି, ଯେଉଁମାନେ କି ହାଇ ବ୍ଲଡ୍ ପ୍ରେସରରେ ସଫର କରିଥାନ୍ତି। ଏଇ ହାଇ ବ୍ଲଡ୍ ପ୍ରେସର ହେଲେ ଆମକୁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବା ପାଇଁ ପଡ଼ିଥାଏ ଏବଂ ଆମ ହୋମିଓପାଥିକରେ ଏମିତି କିଛି ରେମେଡ଼ି ରହିଛି, ଯାହାକୁ ଆପଣ ପ୍ରତିଦିନ ନେଲେ ହାଇପରଟେନସନ୍ ନିଶ୍ଚିତ ରୂପେ ରିଭର୍ସ ହେଇଥାଏ ଏବଂ ପରମାନେଣ୍ଟଲି ଆପଣଙ୍କର ବ୍ଲଡ୍ ପ୍ରେସର ମେଣ୍ଟେନ୍ ହେଇ ରହିଥାଏ। ଫାର୍ଷ୍ଟ ମେଡ଼ିସିନ ହେଉଛି ରାଉଲଫେଲିଆ କ୍ୟୁ ଏବଂ ଅନ୍ୟଟି ହେଉଛି କ୍ରାକ୍ଟସ୍ କ୍ୟୁ। ଏଇ ଦୁଇଟି ଯାକ ମେଡ଼ିସିନ ଆମର ହାଇପରଟେନସନ୍ ପାଇଁ ବହୁତ ବଢ଼ିଆ ସେ କାମ କରେ। ଯଦି ପ୍ରତିଦିନ ସକାଳେ ଆପଣ ଖାଲି ପେଟରେ ଏଇ ଦୁଇଟି ମେଡ଼ିସିନ ନେଉଛନ୍ତି, ତାହେଲେ ଆପଣଙ୍କର ହାଇପରଟେନସନ୍ କମ୍ପ୍ଲିଟଲି ଠିକ୍ ହେଇଯିବ।